କଲେକ୍ଟର ମହୋଦୟ ସିଭିଲ ଆଡମିନିଷ୍ଟ୍ରେସନ ବାବଦରେ କହିବେ। ବାକି ପୋଲିସ ତରଫରୁ ଆମର ତଦନ୍ତ ଚାଲୁଛି। ଯାହା ବି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନିଆଯିବାର କଥା ସବୁ ନିଆ হবে, ନିଆଯାଉଛି। ଆମେ ଏକ୍ସପିଡିସିୟସ୍ ୱେରେ ଏଇ କେସ୍କୁ ଚାର୍ଜସିଟ୍ କରିବୁ, ଇନସିଓର କରିବୁ କି best to best and qualitative investigation ହଉ କେସ୍।
ଦୁଇ ଜଣ ଗିରଫ ହେଇଛନ୍ତି, ଆଉ କେତେ ଜଣ?
ଦୁଇ ଜଣ ଗିରଫ ହେଇଛନ୍ତି, ସେଇ ଦୁଇ ଜଣ ସସ୍ପେଣ୍ଡ ବି ହେଇଛନ୍ତି। ଆଉ ବି ଆମର ତଦନ୍ତ ଚାଲୁଛି। ଆଉ କ'ଣ হবে, ଆମର ଅଲଗା ଅଲଗା ସ୍ପେଶାଲାଇଜ୍ ଟିମ୍ ଗଠନ କରାହେଇଛି ଅଲଗା ଅଲଗା ଆସ୍ପେକ୍ଟସ୍ ଅଫ୍ the investigation ପାଇଁ। ତ ପରବର୍ତ୍ତୀ ସମୟରେ ଆମକୁ ଆଜ୍ ଦ ଇନଭେଷ୍ଟିଗେସନ୍ ପ୍ରୋଗ୍ରେସେସ୍ ଆମକୁ ଜଣାପଡ଼ିବ।
ହଁ, ଗୁଡ୍।
କ'ଣ ଘୋଷଣା କଲେ ପ୍ରଶାସନ ତରଫରୁ?
ଦେଖନ୍ତୁ, ଏବେ ଆମେ ତାଙ୍କର ମା ବାପା ଦୁଇ ଜଣଙ୍କୁ ମିଶିଛୁ। ତାଙ୍କର ଏଣ୍ଟାୟାର ଯେଉଁ ପ୍ରୋସିଡ଼ିଂ ଅଛି और ଯେଉଁ ଇଣ୍ଟରନାଲ୍ କମ୍ପ୍ଲେଣ୍ଟ କମିଟି ଅଛି, ତାର ବି ତା ବାବଦରେ ବି କିଛି ତାଙ୍କର କହିବାଟା ଥିଲା, ସେଟା ଆମେ ଦେଇଛୁ। ଆଉ ସେଟା ଇନକ୍ୱାରି କମିଟି ସମସ୍ତଙ୍କୁ ଆମେ ଇନଫର୍ମ ମଧ୍ୟ କରିବୁ। ରାଜ୍ୟ ସରକାରଙ୍କ ତରଫରୁ 20 ଲକ୍ଷ ଆଜ୍ ଏ କମ୍ପେନସେସନ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି। और ତାଙ୍କ ଫ୍ୟାମିଲିରେ ଆମେ ଯୋଗାଯୋଗରେ ଅଛୁ। ଇଏ ସବୁ ଟାଇମ୍ରେ ତାଙ୍କ ଫ୍ୟାମିଲି କେମିତି ମେଡ଼ିକାଲ ହେଲ୍ପ ପାଇବେ और ଇଏ ଯେଉଁ ଟ୍ରମା ଅଛି ତାଙ୍କୁ ତା ବାହାରେ ଆସିବା ପାଇଁ ଯେଉଁ ବି ମେଡ଼ିକାଲ ହେଲ୍ପ ଦରକାର ଅଛି, ଆମେ ଗୋଟେ ମେଡ଼ିକାଲ ଅଫିସରକୁ ବି ଆପଏଣ୍ଟ କରୁଛୁ। ସୋ ଯେଉଁ ଆସିକି ତାଙ୍କ ମା ବାପା, ତାଙ୍କର ଫ୍ୟାମିଲି ସମସ୍ତଙ୍କୁ କାଉନସେଲିଂ କରିବେ। और ସେ ଆମର ଯେଉଁ ଚେଷ୍ଟା ରହିବ କି ଫ୍ୟାମିଲି ଏସବୁ ଡିଫିକଲ୍ଟ ଟାଇମ୍ରେ କେମିତି ତାଙ୍କ ହେଲ୍ଥ ଠିକ୍ ରହିବା ପାଇଁ ଆମ ତରଫରୁ ଯେଉଁ ଯେଉଁ ଚେଷ୍ଟା ହେଉଛି, ସେଟା ଆମେ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପରିବାରକୁ ଓଡ଼ିଶା ସରକାରଙ୍କ ତରଫରୁ 20 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। କଲେକ୍ଟର 25,000 ଟଙ୍କା ଦେବେ। ମୁଁ ତାଙ୍କ ସହିତ କଥା ହେଇଛି ରେଡ଼୍ କ୍ରସ୍ରେ।
ଏବଂ ଏଭଳି କାର୍ଯ୍ୟ ଯେମିତି ଆଉ ଫର୍ଦର ନ ହୁଏ, ସେଥିପାଇଁ କ'ଣ ସରକାର?
ସେଥିପାଇଁ ଦେଖନ୍ତୁ, ୟା ପରେ ବସିବାକୁ ପଡ଼ିବ। କିନ୍ତୁ ମୁଁ ତଥାପି ମାନ୍ୟବର ମନ୍ତ୍ରୀଙ୍କୁ ପରାମର୍ଶ ଦେଇଛି କି ଯେମିତି IIT ମାନଙ୍କରେ ପ୍ରତି କୋର୍ସ ଆରମ୍ଭ ହେବା ପୂର୍ବରୁ 7 ଦିନ କରିକି ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେଉଛି, ବିଶିଷ୍ଟ ମନୋବୈଜ୍ଞାନିକମାନଙ୍କୁ ଡାକିକିରି 7 ଦିନ କାଳ ଭାଷଣ, ଚର୍ଚ୍ଚା, ଆଲୋଚନା, କାଉନସେଲିଂ ହେଉଛି, ସେମିତି ଗୋଟେ କରାଯାଉ। ଦ୍ୱିତୀୟରେ କଲେଜର ଇଣ୍ଟରନାଲ କମ୍ପ୍ଲେନ୍ କମିଟିକୁ ଶକ୍ତିଶାଳୀ କରାଯାଉ, ନିରପେକ୍ଷ ଲୋକମାନଙ୍କୁ ନେଇକି ତାକୁ କରାଯାଉ। ତୃତୀୟରେ ପ୍ରକ୍ଟୋରିଆଲ ସିଷ୍ଟମ୍ ଯେମିତି ଆଗରୁ ଥିଲା ଆମ ସମୟରେ, ଯେ ଗୋଟେ ଛୋଟ ଗ୍ରୁପରେ 20, 25, 16 ଜଣ ଗ୍ରୁପରେ ଜଣେ ଅଧ୍ୟାପକ ଦାୟିତ୍ୱରେ ରହିବେ, ସେ ସପ୍ତାହରେ ଥରେ ଥରେ ପ୍ରକ୍ଟୋରିଆଲ ହେବ, ସେଥିରେ ପିଲାଙ୍କର ବ୍ୟକ୍ତିଗତ ସମସ୍ୟା ସେ ଆଣିବେ, ଏପରି ବ୍ୟବସ୍ଥାକୁ ଲାଗୁ କରାଯାଉ।